ସାରା ବିଶ୍ୱ ଯୋଗ ସମ୍ପର୍କରେ ଜାଣିଛି। ଫିଟନେସ୍ ପାଇଁ ହେଉ କି ମାନସିକ ଶାନ୍ତି ପାଇଁ ହେଉ, ଏହା ସମସ୍ତଙ୍କ ମଧ୍ୟରେ ଲୋକପ୍ରିୟ। କିନ୍ତୁ 21 ଜୁନକୁ କାହିଁକି ଯୋଗ ଦିବସ ଭାବରେ ପାଳନ କରାଯାଉଛି? କେବେଠୁ ପାଳନ କରାଯାଉଛି? ଏହାକୁ କେବେ ମିଳିଲା ଆନ୍ତର୍ଜାତିକ ସ୍ୱୀକୃତି? ଆସନ୍ତୁ ଜାଣିବା ଅନ୍ତର୍ଜାତୀୟ ଯୋଗ ଦିବସ ସମ୍ପର୍କରେ। ସାରା ବିଶ୍ୱ ଏବେ ପାଳନ କରୁଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଏହା କିଭଳି ପାଳନ ହେଉଛି, କାହିଁକି ପାଳନ ହେଉଛି, ସେସବୁ ତ ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟିଏ କଥା ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ, ତାହା ହେଉଛି ଯୋଗ କ'ଣ? ଏହା କ'ଣ ଶରୀରକୁ ସୁସ୍ଥ ରଖିବାର ଏକ ବ୍ୟାୟାମ ମାତ୍ର? ଏହା କ'ଣ ଗୋଟିଏ ପାଦରେ ଛିଡ଼ା ହୋଇ ବା ହାତ ଗୋଡ଼ ମୋଡ଼ି ଆଖି ନାକ କାନ ବନ୍ଦ କରି ବିଚିତ୍ର ଶାରୀରିକ କ୍ରିୟା, ନା ଏହା ଅନ୍ୟ କିଛି? ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା।
ଭାରତବର୍ଷର ଲକ୍ଷ ଲକ୍ଷ ବର୍ଷର ପ୍ରଜ୍ଞା ଓ ଏଠିକାର ଋଷି ମୁନିଙ୍କର ଅନଥକ ସାଧନାର ଫଳଶ୍ରୁତି ହେଉଛି ଯୋଗ। ଯୋଗ ସାଧାରଣ ଭାବେ ଯୋଗର ଆକ୍ଷରିକ ଅର୍ଥ ହେଉଛି ଯୋଡ଼ିବା। ତେବେ କାହାକୁ ଯୋଡ଼ିଥାଏ ଯୋଗ? ପ୍ରକୃତରେ ଯୋଗ ହେଉଛି ଶରୀର, ମନ, ବୁଦ୍ଧି ଓ ଆତ୍ମାକୁ ଗୋଟିଏ ସୂତ୍ରରେ ଯୋଡ଼ିବାର କ୍ରିୟା ଏବଂ ଏହା ମାଧ୍ୟମରେ ପ୍ରକୃତି ବା ବ୍ରହ୍ମାଣ୍ଡ ସହ ନିଜକୁ ଏକାତ୍ମ କରିବା। ସେହି ପରମ ସତ୍ୟର ଅନୁଭବ କରିବା ବା ପରମାତ୍ମାଙ୍କ ସହ ଯୋଡ଼ିବାର ପ୍ରକ୍ରିୟା ହେଉଛି ଯୋଗ। ଏହା ବୁଝିବାକୁ ଆଦୌ ଜଟିଳ ନୁହେଁ, ନିହାତି ସରଳ। ମଣିଷର ବିକାଶ ସହ ଜଡ଼ିତ ଯୋଗର ଇତିହାସ। ସାଧାରଣ ବୁଝିବା ଶକ୍ତି ହେବା ପରେ ମଣିଷ ଜାଣିବାକୁ ଉଦ୍ୟମ କଲା ଯେ ସେ କିଏ। କ୍ରମେ ସେ ବୁଝିପାରିଲା ସେ ଏହି ଶରୀର ନୁହେଁ କିମ୍ବା ତାର ମନ, ଚିନ୍ତା, ଭାବନା କିମ୍ବା ଚେତନା ଶକ୍ତି ହିଁ କେବଳ ତାର ଅସ୍ତିତ୍ୱର ଆଧାର ନୁହେଁ। ତାହେଲେ ସେ କିଏ? ଏଥିଲାଗି ନିରନ୍ତର ଅନୁସନ୍ଧାନର ପରିଣାମ ହେଉଛି ଯୋଗ। କ୍ରମେ ଅନୁସନ୍ଧାନରୁ ଜାଣିଲା ସେ ଏକ ଅସୀମିତ ଶକ୍ତି ଓ ଚେତନାର ସୀମିତ ରୂପ ମାତ୍ର। ତା ଭିତରେ ବି ରହିଛି ସେହି ଅସୀମ ଶକ୍ତିର ଅଫୁରନ୍ତ ଅନନ୍ତ ଭଣ୍ଡାର। ସେ ସମ୍ପୃକ୍ତ ଅସୀମ ସତ୍ତାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକାଶିତ ଅଂଶ ମାତ୍ର। ବ୍ୟକ୍ତି ଅନୁଭବ କଲା ସେହି ପରମ ସତ୍ତା ସହ ଏକାତ୍ମ। ଏଥିଲାଗି ଚିନ୍ତା, ବାକ୍ୟ ଓ କର୍ମ ମଧ୍ୟରେ ସମନ୍ୱୟ ଲୋଡ଼ା, ଅର୍ଥାତ୍ ସମନ୍ୱୟ ବା କୁଶଳତାର ସହ କର୍ମ କରିବା ହିଁ ଯୋଗ। ଏଥିଲାଗି ଜୀବନର ବିବିଧ ଦିଗ ସହ ଶରୀରର ସଂଯୋଗ, ମାନସିକ ପ୍ରସ୍ତୁତି ଏବଂ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ସହ ନିଜ ଆତ୍ମାର ଏକୀକରଣ ଲୋଡ଼ା। ବ୍ୟକ୍ତିରୁ ବିଶ୍ୱକୁ ବ୍ୟାପ୍ତି ହେବା ଲାଗି ଉଦ୍ୟମ ହେଉଛି ଯୋଗ। ଆସନ୍ତୁ ଏହାକୁ ସରଳ ଭାବେ ବୈଜ୍ଞାନିକ ଉପାୟରେ ବୁଝିବା। ଆମେ ଦେଖୁଥିବା କୌଣସି ସଜୀବ ବା ନିର୍ଜୀବ ସ୍ଥିର ନୁହେଁ, ସମ୍ପୂର୍ଣ୍ଣ ନୁହେଁ। ଏଥିରେ ନିରନ୍ତର ପରିବର୍ତ୍ତନ ହେଉଥାଏ। କିନ୍ତୁ ଧ୍ୟାନର ସହ ଦେଖିଲେ ଜଣାପଡ଼ିବ ବିଶ୍ୱର ପ୍ରତି କୋଣ ଅନୁକୋଣରେ ରହିଛି ଏକ ନିରନ୍ତର ଜ୍ୟାମିତିକ ପୂର୍ଣ୍ଣତା। ସେଥିଲାଗି ସୃଷ୍ଟିରେ ନିରନ୍ତର କିଛି ନୂତନ ସୃଷ୍ଟି ହେଉଥାଏ, ବୃଦ୍ଧି ହେଉଥାଏ ବା ପରିବର୍ତ୍ତନ ମଧ୍ୟ ହେଉଥାଏ। ଯେକୌଣସି ଜୀବନ କ୍ଷଣକରେ ତ ସମାପ୍ତ ହୋଇପାରିବ, କିନ୍ତୁ ସବୁବେଳେ ସେଭଳି ହୋଇନଥାଏ। ଦୁର୍ଘଟଣା ନ ହେଲେ କିଛି ବି ତୁରନ୍ତ ସମାପ୍ତ ହୁଏନି। ସବୁକିଛିର ଏକ ଚକ୍ର ରହିଛି, ଆଉ ଏହି ଚକ୍ର ଶକ୍ତିର ଏକ କ୍ରମିକ ରୂପାନ୍ତର ମାତ୍ର। ବିଜ୍ଞାନର ଷ୍ଟ୍ରିଙ୍ଗ ଥିଓରି ଅନୁଯାୟୀ ପ୍ରତି ପଦାର୍ଥର ସର୍ବଶେଷ ମୌଳିକ ଅବସ୍ଥା ହେଉଛି ଗୋଟିଏ ସୂତ୍ରରେ ଗୁନ୍ଥା ହୋଇଥିବା ନିତ୍ୟ କମ୍ପମାନ ଅବସ୍ଥାରେ ଥିବା କେତେକ ଶକ୍ତି କଣିକା। ଏସବୁ ଚକ୍ରାକାରରେ ଥାଏ। ଏହା ନିତ୍ୟ, ଚଳମାନ, ଅସ୍ଥିର। ତେବେ ଏହି ଅସ୍ଥିରତା ପ୍ରକୃତିର କୌଣସି ସ୍ଥିରତାକୁ ନଷ୍ଟ କରିନଥାଏ, ବରଂ ଏହାର ଆଧାର ହୋଇଥାଏ। ବେଦରେ ମଧ୍ୟ ସମାନ କଥା କୁହାଯାଇଛି। ପ୍ରତି ବସ୍ତୁ ଏବଂ ଏ ସାରା ବ୍ରହ୍ମାଣ୍ଡ ହେଉଛି ଶକ୍ତିର ଚଳମାନ ସ୍ୱରୂପ, ଆଉ ଏହାକୁ ଧାରଣ କରିଥିବା ପ୍ରତି ମୌଳିକ ପଦାର୍ଥ ହେଉଛି ଶିବ। ଯେକୌଣସି ପଦାର୍ଥର ଏକଦମ କ୍ଷୁଦ୍ରାତି କ୍ଷୁଦ୍ର ଓ ସୂକ୍ଷ୍ମାତି ସୂକ୍ଷ୍ମ ଅବସ୍ଥାରେ ରହିଛି ଏକ ରୂପତା। ଉପରକୁ ଅଲଗା ଦେଖାଗଲେ ବି ସବୁକିଛି ଏକ ଏବଂ ଅଭିନ୍ନ। ଏହାକୁ ନିଜ ଜୀବନରେ ଅନୁଭବ କରିବା ଓ କାମରେ ଲଗାଇବା ଲାଗି ଯୋଗର ଆବିଷ୍କାର।
ଶରୀର, ମନ, ଭାବନା ଏବଂ ନିଜ ଭିତରେ ଥିବା ଚୈତନ୍ୟ ଶକ୍ତିକୁ ଏକ ରୂପ କରି ଏହାକୁ ଅନୁଭବ କରିବାର ଅଭ୍ୟାସକୁ ଯୋଗ କୁହାଯାଏ। ବେଦ ବିଜ୍ଞାନ ଅନୁଯାୟୀ ସର୍ବପ୍ରଥମେ ଏହି ଏକାତ୍ମ ଅବସ୍ଥାକୁ ଅନୁଭବ କରିଥିଲେ ମହାଯୋଗୀ ଶିବ। ପରବର୍ତ୍ତୀ ସମୟରେ ଅନେକ ଋଷିମୁନି, ଗବେଷକ ଏହାକୁ ଭିନ୍ନ ଭିନ୍ନ ଉପାୟରେ ବ୍ୟାଖ୍ୟା କଲେ। ଏମାନଙ୍କ ଭିତରୁ ପତଞ୍ଜଳି ଓ ତାଙ୍କ ପ୍ରଣୀତ ଅଷ୍ଟାଙ୍ଗ ଯୋଗ ସର୍ବାଧିକ ପ୍ରଚଳିତ ଯୋଗ ଦର୍ଶନ।
ଯୋଗ ସାଧନା ଲାଗି ରହିଛି ଅନେକ ମାର୍ଗ, ଅନେକ ପଥ। ଯୋଗର ସମସ୍ତ ମାର୍ଗ ସେହି ଅନନ୍ତ ପରମ ସତ୍ତାଙ୍କ ନିକଟକୁ ଯାଇଥାଏ। ଯୋଗର ବିଭିନ୍ନ ମାର୍ଗ ମଧ୍ୟରେ ସର୍ବାଧିକ ପ୍ରଚଳିତ ଓ ପ୍ରସିଦ୍ଧ ହେଉଛି ପତଞ୍ଜଳି ପ୍ରଣୀତ ଅଷ୍ଟାଙ୍ଗ ଯୋଗ। ତେବେ ଏହା କ'ଣ, ଆସନ୍ତୁ ଜାଣିବା।
ଯୋଗ ବିନା ଭାରତୀୟ ଦର୍ଶନର ଅସ୍ତିତ୍ୱ ନାହିଁ। ଆମ ବେଦ ପୁରାଣ ଅନୁଯାୟୀ ଯୋଗ ବିଦ୍ୟାର ଦେବତା ହେଉଛନ୍ତି ଆଦିଯୋଗୀ ମହାଯୋଗୀ ମହାଦେବ। ପରବର୍ତ୍ତୀ ସମୟରେ ପତଞ୍ଜଳି ଯୋଗକୁ ଅତି ସରଳ ଭାବରେ ସାଧାରଣ ମାନବ ଜାତି ପାଖରେ ପହଞ୍ଚାଇଥିଲେ। ପତଞ୍ଜଳି ଯୋଗସୂତ୍ର ସାଂଖ୍ୟ ଦର୍ଶନର ଏକ ଅଂଶ। ଚେତନାର ଗହନ ତଥ୍ୟ ଓ ତତ୍ତ୍ୱକୁ ରହସ୍ୟର ପରଦା ହଟାଇ ଶୁଦ୍ଧ ବିଜ୍ଞାନରେ ପରିଣତ କଲେ ପତଞ୍ଜଳି। ପ୍ରାଚୀନ ଭାରତୀୟମାନେ ଜ୍ଞାନକୁ ଖୋଜିବାକୁ ଏକ ବିରଳ ଉପାୟ ବାହାର କରିଥିଲେ। ଏଠି ପ୍ରୟୋଗ, ପରୀକ୍ଷଣ ଓ ନିରୀକ୍ଷଣ ବାହାରେ ନୁହେଁ, ବରଂ ନିଜ ଭିତରେ କରାଯାଉଥିଲା। ସେମାନେ ଖୋଜି ବାହାର କରିଥିଲେ ଯାହା କିଛି ମାନବ ଶରୀର ଭିତରେ ତାହା ହିଁ ବାହାରେ ରହିଛି। ଯତ୍ ପିଣ୍ଡେ ତତ୍ ବ୍ରାହ୍ମଣେ। ଜ୍ଞାନ ପ୍ରାପ୍ତିର ମାଧ୍ୟମ ଦୂରବୀକ୍ଷଣ, ଅଣୁବୀକ୍ଷଣ ବା ରାସାୟନ ନଥିଲା, ଥିଲେ ନିଜେ ଦ୍ରଷ୍ଟା। ଯାହାର ମନ ଯେତେ ସ୍ଥିର, ଚିତ୍ତ ଯେତେ ଶାନ୍ତ ଓ ହୃଦୟ ଯେତେ ଗଭୀର, ସେ ସେତେ ସହଜରେ ଜ୍ଞାନ ପାଇପାରୁଥିଲେ। ମନର ଏକାଗ୍ରତା ଓ ଶୁଦ୍ଧତା ଦ୍ୱାରା ସ୍ପଷ୍ଟ ହେଉଥିଲା ଦୃଷ୍ଟି। ଚିତ୍ତକୁ ଏକାଗ୍ର କରିବା ଲାଗି ପତଞ୍ଜଳି ପ୍ରଣୟନ କରିଥିଲେ ଅଷ୍ଟାଙ୍ଗ ଯୋଗ। ତେଣୁ ଯୋଗ ଏଠିକାର ଦର୍ଶନ, କଳା ଓ ବିଜ୍ଞାନରେ ସମାବେଶିତ ଥିଲା। ପତଞ୍ଜଳି ଯୋଗସୂତ୍ରରେ ଚାରୋଟି ଅଧ୍ୟାୟ ରହିଛି: ସମାଧିପାଦ, ସାଧନପାଦ, ବିଭୂତିପାଦ ଏବଂ କୈବଲ୍ୟପାଦ। ସମାଧିପାଦ ପ୍ରଥମ ଅଧ୍ୟାୟ ହୋଇଥିଲେ ବି ସାଧାରଣ ଲୋକେ ଦ୍ୱିତୀୟ ଅଧ୍ୟାୟ ବା ସାଧନା ପାଦରୁ ଯୋଗାଭ୍ୟାସ ଆରମ୍ଭ କରିଥାନ୍ତି। ଏହି ଅଧ୍ୟାୟରେ ରହିଛି ଯୋଗର 8ଟି ଅଙ୍ଗ, ଯାହାକୁ କ୍ରମାନ୍ୱୟରେ ସାଧନ କରିବାକୁ ହୁଏ। ଏହାକୁ କୁହାଯାଏ ଅଷ୍ଟାଙ୍ଗ ଯୋଗ। ଏସବୁ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଏସବୁର ବି ଅଧିକ ବିଭାଗୀକରଣ କରାଯାଇଛି। ନିଜ ଆଚରଣକୁ ଯମ ଓ ନିୟମ ଦ୍ୱାରା ସଂଯମିତ କରିବା ପରେ ସାଧକ ଆସନରେ ବସୁଥିଲେ। ଆସନ ସୁଖମୟ ଓ ଆରାମଦାୟକ ସ୍ଥିତି, ଯେଉଁଠି ମିଳୁଥିଲା ମାନସିକ ଶାନ୍ତି। ଦୃଷ୍ଟି ଭ୍ରୂମଧ୍ୟ, ନାସାଗ୍ର, ନିମୀଳିତ କିମ୍ବା ଦୂରସ୍ଥ ବିନ୍ଦୁରେ ସ୍ଥିର ରହୁଥିଲା। ଆସନ ଦ୍ୱାରା ଶରୀର ସ୍ଥିର ହେଲେ ଚିତ୍ତ ସ୍ଥିର ପାଇଁ ଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ ବା ପ୍ରାଣାୟାମ କରାଯାଏ। ପ୍ରାଣାୟାମ ଦ୍ୱାରା ଚିତ୍ତ ନିର୍ମଳ ହେବା ସହିତ ନାଡ଼ୀ ଶୁଦ୍ଧି ହୋଇଯାଏ। ପ୍ରାଣାୟାମ ପରେ ମନକୁ ବାହ୍ୟ ଆକର୍ଷଣରୁ ମୁକ୍ତି କରି ଅନ୍ତର୍ମୁଖୀ କରିବା ଅଭ୍ୟାସ କରାଯାଏ। ଏହି ସ୍ତର ହେଉଛି ପ୍ରତ୍ୟାହାର। ଇନ୍ଦ୍ରିୟ ଆକର୍ଷଣ ଜନିତ ଆହାରରୁ ନିଜକୁ ବାହାର କରିନେବା ହେଉଛି ପ୍ରତ୍ୟାହାର। କୌଣସି ବିନ୍ଦୁରେ ମନ ସ୍ଥିର ହେଲେ ଏହାକୁ କୁହାଯାଏ ଧାରଣା। ଏଥିଲାଗି ମୂର୍ତ୍ତ ଓ ଅମୂର୍ତ୍ତ ବିଷୟରେ ସାହାରା ନିଆଯାଇପାରେ। ଧାରଣାରେ ଦୀର୍ଘ ସମୟ ରହିଲେ ତାହା ପାଲଟେ ଧ୍ୟାନ। ପୁଣି ଧ୍ୟାନ ଦ୍ୱାରା ସେହି ପରମ ସତ୍ୟ ସହ ଏକାତ୍ମ ହେବାର ଅବସ୍ଥା ହେଉଛି ସମାଧି। ସେତେବେଳେ ଅନ୍ତର୍ବାହ୍ୟ ସବୁ କିଛି ସମାନ ହୋଇଯାଏ। ପରମ ଆନନ୍ଦ ଅବସ୍ଥାକୁ ପ୍ରାପ୍ତ ହୋଇଥାନ୍ତି ସାଧକ। ଏହା ହେଉଛି ମନୁଷ୍ୟର ଶୁଦ୍ଧତମ ଓ ସ୍ଥାୟୀ ଇପ୍ସିତ ସ୍ଥିତି।
ଯୋଗ କ'ଣ, କ'ଣ ଏହାର ଇତିହାସ, ଏହା କିଭଳି ସାରା ବିଶ୍ୱରେ ନିଜର ଲୋକପ୍ରିୟତା ବଢ଼ାଇଛି, ଏସବୁ ସମ୍ପର୍କରେ ତ ଜାଣିଲେ। ତେବେ ଯୋଗ କ'ଣ କେବଳ ଏକ ଆଧ୍ୟାତ୍ମିକ ଓ ଆସ୍ଥାର ପରିଭାଷା, ନା ଏହା ପଛରେ ରହିଛି ବିଜ୍ଞାନ? ଯୋଗକୁ ନେଇ କ'ଣ କହୁଛି ଆଧୁନିକ ବିଜ୍ଞାନ? ଆସନ୍ତୁ ଜାଣିବା ଯୋଗ ପଛର ବିଜ୍ଞାନ।
ପ୍ରାଚୀନ ଜ୍ଞାନ, ଆଧୁନିକ ବିଜ୍ଞାନର ମିଳନ। ସେ ଶକ୍ତିଶାଳୀ, ବ୍ୟାପକ ଓ ଉପକାରୀ। କୁହାଯାଏ ଜୀବନର ଆରମ୍ଭରୁ ରହିଛି ଯୋଗର ସ୍ଥିତି। ଏକଥା ଧୀରେ ଧୀରେ ମାନୁଛି ସାରା ବିଶ୍ୱ। ଆସ୍ଥା ଓ ବିଶ୍ୱାସକୁ ମିଳିଛି ବିଜ୍ଞାନର ସ୍ୱୀକୃତି। ସେ ବଦଳାଇ ଦେଇପାରେ ଆମର ଜୀବନ, ଦେଇଥାଏ ମାନସିକ ଶାନ୍ତି, ଶରୀରକୁ ଶକ୍ତି। ଏକଥା ଆମେ କହୁନୁ, ବିଜ୍ଞାନ ମାନିଛି ଯୋଗର ଶକ୍ତି। ଏପର୍ଯ୍ୟନ୍ତ ଆମେ ଯୋଗକୁ କେବଳ ଧାର୍ମିକ ଓ ଆସ୍ଥା ଦୃଷ୍ଟିରେ ଦେଖି ଆସିଥିଲୁ, କିନ୍ତୁ ସମୟ ସହ ଯୋଗକୁ ନେଇ ବଦଳିଛି ଚିନ୍ତାଧାରା। ଏହା ପଛରେ ଥିବା ବିଜ୍ଞାନ ଅନେକଙ୍କୁ ଚକିତ କରିଛି, ଅନେକଙ୍କୁ ନୂଆ ଆଶା, ନୂଆ ବିକଳ୍ପ ଦେଇଛି। ରୋଗ ସହ ମୁକାବିଲା ପାଇଁ, ସୁସ୍ଥ ଓ ଫିଟ୍ ରହିବା ପାଇଁ ବାଟ ଦେଖାଇଛି। ଏବେ ଯୋଗକୁ ନେଇ ଅନେକ ଗବେଷଣା ବାକି ରହିଛି। ଯୋଗ ଦ୍ୱାରା ଶରୀର ଓ ବାୟୋକେମିଷ୍ଟ୍ରି ଉପରେ ପଡୁଥିବା ପ୍ରଭାବ କିଭଳି ପ୍ରତିକ୍ରିୟା କରନ୍ତି, ଏସବୁ ଦିଗ ପ୍ରତି ଗବେଷଣା ଚାଲିଛି। ଗବେଷଣାରୁ ସ୍ପଷ୍ଟ, ଯୋଗ ଦ୍ୱାରା ମଣିଷର ମସ୍ତିଷ୍କ ଉପରେ ପ୍ରଭାବ ପଡ଼େ। ଯୋଗ କରୁଥିବା ବ୍ୟକ୍ତି ଓ ଯୋଗ କରୁନଥିବା ବ୍ୟକ୍ତିର ମସ୍ତିଷ୍କରେ ଫରକ ସ୍ପଷ୍ଟ କରୁଛି ଯୋଗ ପଛରେ ଥିବା ବିଜ୍ଞାନ। ଯୋଗ ଦ୍ୱାରା ମସ୍ତିଷ୍କରେ ପ୍ରତିକ୍ରିୟା ନିୟନ୍ତ୍ରିତ ହେବା ସହ ନର୍ଭସ ସିଷ୍ଟମ ବି ପ୍ରଭାବିତ ହୁଏ। ଡାକ୍ତରଙ୍କ ମତରେ ମେଡିକାଲ ସାଇନ୍ସ ଲାଗି ଯୋଗ ହେଉଛି ଏକ ବରଦାନ। ସେମାନଙ୍କ ମତରେ ଶରୀର ଓ ମନ ଉପରେ ସମନ୍ୱୟ ଓ ନିୟନ୍ତ୍ରଣ ରଖିବା ହେଉଛି ଯୋଗ। କେବଳ ରୋଗରୁ ମୁକ୍ତି ନୁହେଁ, ଯୋଗ ଚିନ୍ତା ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମୁଖ୍ୟ ଭୂମିକା ନେଇଥାଏ। ନିୟମିତ ଯୋଗ କରିବା ଦ୍ୱାରା ରକ୍ତଚାପ, ମଧୁମେହକୁ ନିୟନ୍ତ୍ରିତ କରାଯାଇପାରେ। ଏସବୁ ତ କେବଳ କିଛି ଉଦାହରଣ ମାତ୍ର। ଯୋଗ ଦ୍ୱାରା ଅନେକ ରୋଗର ଉପଚାର ସମ୍ଭବ, ଆଉ ଯେଉଁଥିରେ ସମ୍ଭବ ନୁହେଁ ସେଭଳି ସ୍ଥିତିରେ ଏହାକୁ ନିୟନ୍ତ୍ରଣ ରଖିବାରେ ଏହା ସାହାଯ୍ୟ କରେ। ବିଜ୍ଞାନ ପ୍ରମାଣ କରିସାରିଛି, ଯୋଗ ଦ୍ୱାରା ହୃଦଗତିକୁ ନିୟନ୍ତ୍ରିତ କରିବା, ଶରୀରକୁ ଅଧିକ ଅମ୍ଳଜାନ ନେବାରେ ସାହାଯ୍ୟ କରିବା, ହଜମ ଶକ୍ତି ବଢ଼ାଇବା, ଶରୀରରେ ବିଷକ୍ରିୟାର ପରିମାଣକୁ କମାଇବା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା, ହର୍ମୋନାଲ ଇନବାଲାନ୍ସ କ୍ଷେତ୍ରରେ ବି ଏହା ରାମବାଣ ଭଳି କାମ କରେ। ସବୁଠୁ ବଡ଼ କଥା ହେଉଛି, ଆଜିର ସମୟର ଦୁଇଟି ସବୁଠୁ ବଡ଼ ରୋଗ ମାନେ ନିଦ୍ରାହୀନତା ଓ ନିଶ୍ୱାସ ନେବାର ଅସୁବିଧା ଭଳି ରୋଗକୁ ଭଲ କରିବାରେ ବଡ଼ ଭୂମିକା ନେଇପାରେ ଯୋଗ। କିଛି ଦଶକ ତଳେ ଶରୀର ଉପରେ ମନର ପ୍ରଭାବ ସମ୍ପର୍କରେ ବିଶେଷ ଆଲୋଚନା ହେଉନଥିଲା। କାରଣ ଥିଲା ଚିକିତ୍ସା ବିଜ୍ଞାନକୁ ଅଭୂତପୂର୍ବ ସଫଳତା। ଔଷଧ ଦ୍ୱାରା ସବୁ ପ୍ରକାର ରୋଗକୁ ଭଲ କରାଯାଇପାରିବ, ଏ ବିଶ୍ୱାସ ଯୋଗୁଁ ମନର କଥାକୁ ଗୁରୁତ୍ୱ ଦିଆଗଲାନି। ଧରି ନିଆଗଲା ଶରୀର ଓ ମନ ଉଭୟ ଭିନ୍ନ, ଚିକିତ୍ସା ପାଇଁ ଉଭୟଙ୍କ ଭିତରେ ବିଶେଷ ଯୋଗାଯୋଗ ନାହିଁ। କିନ୍ତୁ ଗବେଷଣାରୁ ପ୍ରମାଣ ମିଳିଲା, ଭଲ ସ୍ୱାସ୍ଥ୍ୟ ପାଇଁ ମନ ଓ ଶରୀରର ସଂଯୋଗ ନିହାତି ଦରକାର। ଆଉ ଏ ଦୁହିଁଙ୍କ ଭିତରେ ସିଡ଼ିର କାମ କରେ ଯୋଗ, ଯାହାକି ଯୋଗ ପଛରେ ଥିବା ବିଜ୍ଞାନକୁ ସମସ୍ତଙ୍କ ସାମ୍ନାକୁ ଆଣିଛି। Bureau report, news 18 Odia.
ଆଜି ସାରା ବିଶ୍ୱ ଯୋଗ ସମ୍ପର୍କରେ ଜାଣିଛି। ଫିଟନେସ୍ ପାଇଁ ହେଉ କି ମାନସିକ ଶାନ୍ତି ପାଇଁ ହେଉ, ଏହା ସମସ୍ତଙ୍କ ମଧ୍ୟରେ ଲୋକପ୍ରିୟ। କିନ୍ତୁ 21 ଜୁନକୁ କାହିଁକି ଯୋଗ ଦିବସ ଭାବରେ ପାଳନ କରାଯାଉଛି, କେବେଠୁ ପାଳନ କରାଯାଉଛି, ଏହାକୁ କେବେ ମିଳିଲା ଆନ୍ତର୍ଜାତିକ ସ୍ୱୀକୃତି, ଆସନ୍ତୁ ଜାଣିବା ଅନ୍ତର୍ଜାତୀୟ ଯୋଗ ଦିବସ ସମ୍ପର୍କରେ।
ଜୁନ୍ 21 ଆନ୍ତର୍ଜାତିକ ଯୋଗ ଦିବସ। ଭାରତରୁ ଆରମ୍ଭ ହୋଇଥିବା ଯୋଗ ଏବେ ସାରା ବିଶ୍ୱରେ ଲୋକପ୍ରିୟ।
ଜୁନ୍ 21କୁ ସାରା ବିଶ୍ୱ ପାଳନ କରୁଛି, ଯୋଗ ଦିବସ ଭାବେ ପାଳନ କରୁଛି। ପ୍ରାଚୀନ ଭାରତର ଏ ପରିଚୟକୁ ଆନ୍ତର୍ଜାତିକ ସ୍ତରରେ ପାଳନ କରିବାକୁ 11 ଡିସେମ୍ବର 2014ରେ ମିଳିତ ଜାତିସଂଘର ଅନୁମତି ମିଳିଛି। 2014 ସେପ୍ଟେମ୍ବର 27 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 21କୁ ଆନ୍ତର୍ଜାତିକ ସ୍ତରରେ ଯୋଗ ଦିବସ ଭାବରେ ପାଳନ କରିବାକୁ ପ୍ରସ୍ତାବ ଦେଇଥିଲେ। ମିଳିତ ଜାତିସଂଘ ସାଧାରଣ ପରିଷଦର 69ତମ ଅଧିବେଶନକୁ ପ୍ରଥମ କରି ସମ୍ବୋଧିତ କରି ସେ କହିଥିଲେ, ପରିବର୍ତ୍ତନଶୀଳ ଦୁନିଆରେ ସବୁକିଛି ପରିବର୍ତ୍ତନ ହେଉଥିବା ବେଳେ ଜଳବାୟୁ ପରିବର୍ତ୍ତନ ହେବା ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ। ଆମ ଭାରତୀୟ ସଂସ୍କୃତିରେ ଏହାର ମୁକାବିଲା କରିବା ପାଇଁ ଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ଯୋଗକୁ କେବଳ ବ୍ୟାୟାମରେ ସୀମିତ ନ ରଖି ଶାସ୍ତ୍ରାନୁସାରେ ପରିବ୍ୟାପ୍ତ କରାଗଲେ ବର୍ତ୍ତମାନର ବିଶ୍ୱର ଅବସ୍ଥାରେ ପରିବର୍ତ୍ତନ ଅଣାଯାଇପାରିବ। ତେଣୁ ଆନ୍ତର୍ଜାତିକ ସ୍ତରରେ ଯୋଗ ଦିବସ ପାଳନ କରାଯିବା ଉଚିତ। ଯୋଗ ହେଉଛି ଭାରତର ପ୍ରାଚୀନ ସଂସ୍କୃତିର ଏକ ଅମୂଲ୍ୟ ଉପହାର। ଏହା କେବଳ ଏକ ବ୍ୟାୟାମ ନୁହେଁ, ନିଜ ଭିତରେ ବିଶ୍ୱ ଏବଂ ପ୍ରକୃତି ସହ ଏକାଗ୍ରତାକୁ ଆବିଷ୍କାର କରିବା, ଚେତନାକୁ ଉଦୟ କରି ଆମ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଏବଂ ଆମ ପାରିପାର୍ଶ୍ୱିକ ଜଗତ ସହ ଖାପ ଖୁଆଇ ଚାଲିବାରେ ସହଯୋଗ କରେ ଯୋଗ। ଯୋଗ ଦିବସ ଭାବେ ଜୁନ୍ 21କୁ ବାଛିବାର ବିଶେଷ କାରଣ ବି ରହିଛି। ଉତ୍ତର ଗୋଲାର୍ଦ୍ଧରେ ପୂରା ବର୍ଷରେ ଏହି ଦିନର ଅବଧି ବଡ଼, ଅର୍ଥାତ୍ ଏହି ଦିନ ପୃଥିବୀ ପୃଷ୍ଠକୁ ମିଳିଥାଏ ସର୍ବାଧିକ ସୂର୍ଯ୍ୟାଲୋକ, ଅର୍ଥାତ୍ ସର୍ବାଧିକ ଶକ୍ତି, ଅର୍ଥାତ୍ ଏହି ଦିନର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଆନ୍ତର୍ଜାତିକ ଯୋଗ ଦିବସ ପାଳନ ପଛରେ ଲକ୍ଷ୍ୟ ହେଉଛି ଯୋଗର ମୂଲ୍ୟବୋଧକୁ ସମ୍ମାନ ଦେବା, ବିଶ୍ୱର କୋଣ ଅନୁକୋଣରେ ଯୋଗକୁ ପହଞ୍ଚାଇବା। ସେଥିଲାଗି ଜାତିସଂଘରେ ଅଳ୍ପ କେତୋଟି ଇସଲାମିକ ରାଷ୍ଟ୍ରକୁ ବାଦ୍ ଦେଲେ ପ୍ରାୟ ସମସ୍ତ ଦେଶ ଏହାକୁ ସମର୍ଥନ କରିଥିଲେ। 2015 ପ୍ରଥମ ଥର ପାଳନ ହେଲା ଆନ୍ତର୍ଜାତିକ ଯୋଗ ଦିବସ। ସାମିଲ ହେଲେ 191ଟି ଦେଶର 251ଟି ସହର। ସବୁଠି ହୋଇଥିଲା ସ୍ୱତନ୍ତ୍ର ଯୋଗାଭ୍ୟାସ କାର୍ଯ୍ୟକ୍ରମ। ଜାତିସଂଘ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଭାରତର ହଜାର ହଜାର ବର୍ଷ ପୁରୁଣା ଏ ବିଜ୍ଞାନକୁ ଏବେ ଆଦରି ନେଇଛି ସାରା ବିଶ୍ୱ। Bureau report, News 18 Odia.
ସାରା ବିଶ୍ୱରେ ଏବେ ଯୋଗକୁ ନେଇ ଚର୍ଚ୍ଚା, କିନ୍ତୁ ଭାରତର ଏ ପ୍ରାଚୀନ ଜ୍ଞାନକୁ କେଉଁମାନେ ସାରା ବିଶ୍ୱରେ ପରିଚିତ କରାଇଥିଲେ? ଯୋଗକୁ ବିଶ୍ୱରେ ଚର୍ଚ୍ଚିତ କରାଇବାରେ କାହାର ଭୂମିକା ସବୁଠାରୁ ବେଶୀ? ସ୍ୱାମୀ ବିବେକାନନ୍ଦଙ୍କଠୁ ଆରମ୍ଭ କରି ବାବା ରାମଦେବ, ଏମିତି ଅନେକ ନାଁ ରହିଛି ଯାହାଙ୍କ ବିନା ପ୍ରୟାସରେ ହୁଏତ ଯୋଗ ଆଜି ଏ ସ୍ଥିତିରେ ନଥାନ୍ତା। ଚାଲନ୍ତୁ ଜାଣିବା ସେମାନଙ୍କୁ।
ଭାରତ ବାହାରେ ଯୋଗକୁ ଲୋକପ୍ରିୟ କରିବାରେ କେତେକ ଯୋଗଗୁରୁଙ୍କ ଭୂମିକା ରହିଛି, ଯାହାଙ୍କ ବିନା ହୁଏତ ଯୋଗ ଆଜି ଏତେ ଲୋକପ୍ରିୟ ହୋଇପାରିନଥାନ୍ତା। ଭାରତରେ ଯୋଗ କଥା ଆସିଲେ ତାଙ୍କ ନାଁ ହୁଏତ ପ୍ରଥମେ ଆସିବ। ତାଙ୍କୁ ଆଧୁନିକ ଯୋଗର ପିତାମହ ବି କୁହାଯାଏ। ସେ ହେଉଛନ୍ତି ତିରୁମଲାଇ କ୍ରିଷ୍ଣାମାଚାର୍ଯ୍ୟ। କୁହାଯାଏ ସେ ନିଶ୍ୱାସ ଓ ହୃଦ୍ଗତି ଉପରେ ନିୟନ୍ତ୍ରଣ କରିବାର କଳା ଶିଖି ସାରିଥିଲେ। ସ୍ୱାମୀ ଶିବାନନ୍ଦ, ସେ ଏଭଳି ଜଣେ ଯୋଗାଗୁରୁ ଯିଏକି ୟୋଗା ଅଫ୍ ଟ୍ରିନିଟି ମାନେ ହଠ, କର୍ମ ଓ ମାଷ୍ଟର ଯୋଗର ମିଶ୍ରଣ କରିଥିଲେ। ପେସାରେ ପ୍ରଥମେ ଜଣେ ଡାକ୍ତର ଥିଲେ ବି ପରବର୍ତ୍ତୀ ଅବସ୍ଥାରେ ନିଜର ଆଧ୍ୟାତ୍ମିକ ଦିଗ ଓ ଯୋଗକୁ ନେଇ ସେ ସାରା ବିଶ୍ୱରେ ପରିଚିତ ହୋଇଥିଲେ।
ବିକେଏସ୍ ଆୟଙ୍ଗର ତିରୁମଲାଇ କ୍ରିଷ୍ଣାମାଚାର୍ଯ୍ୟଙ୍କ ଶିଷ୍ୟ, ବିଦେଶରେ ବେଶ୍ ଲୋକପ୍ରିୟ। ପିଲାଦିନେ ଅନେକ ରୋଗରେ ପୀଡ଼ିତ ଥିଲେ ସେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଗ ଦ୍ୱାରା ଏହାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ ସେ। ତାଙ୍କୁ ଯେତେବେଳେ 95 ବର୍ଷ, ମାନେ ମୃତ୍ୟୁ ପୂର୍ବରୁ ମଧ୍ୟ ସେ 30 ମିନିଟ୍ ପର୍ଯ୍ୟନ୍ତ ଶୀର୍ଷାସନ କରିପାରୁଥିଲେ। ଶ୍ରୀ ଶ୍ରୀ ରବିଶଙ୍କର ଆର୍ଟ ଅଫ୍ ଲିଭିଂର ପ୍ରତିଷ୍ଠାତା। ଯୋଗ ପାଇଁ ଏହି ସଂସ୍ଥାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ, ଖାସ୍ କରି ସୁଦର୍ଶନ କ୍ରିୟା, ଯାହାକି କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବେଶ୍ ଲୋକପ୍ରିୟ। ସ୍ୱାମୀ ବିବେକାନନ୍ଦ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଆମେରିକାରେ ବେଦ, ଭାରତୀୟ ଦର୍ଶନ ଓ ଯୋଗ ସମ୍ପର୍କରେ ଶିଖାଉଥିଲେ ସେ। ଏହି ସମୟରେ ସେ ରାଜଯୋଗ, ପତଞ୍ଜଳି ଯୋଗକୁ ବିଦେଶରେ ଲୋକପ୍ରିୟ କରାଇଥିଲେ। ବାବା ରାମଦେବ ଆଧୁନିକ ସମୟର ସବୁଠୁ ଚର୍ଚ୍ଚିତ ଯୋଗଗୁରୁ। ବିଂଶ ଶତାବ୍ଦୀରେ ହୁଏତ ସେ ହିଁ ଥିଲେ ଯିଏକି ଯୋଗକୁ ପୁଣି ଅଧିକ ଲୋକପ୍ରିୟ କରାଇଲେ। ଗୋଟିଏ ବାକ୍ୟରେ କହିବାକୁ ଗଲେ ପୁଣି ଥରେ ଭାରତରେ ଯୋଗର କ୍ରେଜ୍ ଆରମ୍ଭ କରିଥିଲେ ବାବା ରାମଦେବ। Bureau report, News 18 Odia.
ଯୋଗ ଅର୍ଥ ଯୋଡ଼ିବା। ତେଣୁ ଯୋଗ ମାଧ୍ୟମରେ ଭାରତ ସାରା ବିଶ୍ୱକୁ ଯୋଡ଼ିବା ଆରମ୍ଭ କରିଛି। କେବଳ ସ୍ୱାସ୍ଥ୍ୟ ନୁହେଁ, ଆଗକୁ ଏହାଦ୍ୱାରା ବିଶ୍ୱର ସବୁ ସମସ୍ୟାର ସମାଧାନ ହେବ, ଏକଥାକୁ ଅନୁଭବ କରିବ ବିଶ୍ୱ। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।